ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ପ୍ରୟୋଗ କରିଲେ ଧନ ଅତି ଶୀଘ୍ର ବୃଦ୍ଧି ହୋଇଥାଏ ଏବଂ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଗ୍ରହରେ ଯଦି କୌଣସି ଦୋଷ ଥାଏ, ତାହା ମଧ୍ୟ ଖଣ୍ଡନ ହୋଇଥାଏ। ଯେଉଁମାନଙ୍କର ବିଳମ୍ବିତ ବିବାହ ହେଉଛି ବା ତାଙ୍କର ବିବାହର କୌଣସି ସମ୍ଭାବନା ହେଉନାହିଁ, ତାହା ମଧ୍ୟ ଏହି ତନ୍ତ୍ର ପ୍ରୟୋଗ କରିଲେ ଅତି ସହଜରେ ଲାଭ ହେବ। କିନ୍ତୁ ଏହା ଧନ ଜନ ପାଇଁ ଏହି ତନ୍ତ୍ର ସମସ୍ତେ ପ୍ରୟୋଗ କରିଥାନ୍ତି। ତେଣୁ ଆପଣ ଏହା ଧନ ପାଇଁ ଯଦି କାମନା କରୁଥାନ୍ତି, ତାହେଲେ ଏହା କଲେ ଚମତ୍କାର ଭାବରେ କାର୍ଯ୍ୟ କରିଥାଏ ଏବଂ ମନସ୍କାମନା ଯଦି ପୂର୍ଣ୍ଣ କରିବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ଏହି ତନ୍ତ୍ର ପ୍ରୟୋଗ ଦ୍ୱାରା ଆପଣ ଅତି ସହଜରେ ସିଦ୍ଧି ଲାଭ କରିପାରିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହୁଛି ଏହାର ବିଧିବିଧାନ। ତା ପୂର୍ବରୁ ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରନ୍ତୁ। ଆଉ ଗୋଟିଏ ରିକ୍ୱେଷ୍ଟ, ଆପଣ ଲାଇକ୍ କରିବା ପାଇଁ ସମସ୍ତେ ଭୁଲି ଯାଉଛନ୍ତି, ପ୍ଲିଜ୍ ପ୍ରଥମେ ଲାଇକ୍ଟା କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ କହୁଛି କ'ଣ ସେହି ତାନ୍ତ୍ରିକ ପ୍ରୟୋଗ ବିଧି। ଫ୍ରେଣ୍ଡ, ପ୍ରଥମେ ଆପଣ ଧ୍ୟାନ ଦିଅନ୍ତୁ ଯେ ଏହା କେବେ କରିବେ। ଦେଖନ୍ତୁ, ଏଇଟା ବୁଧବାର ରାତ୍ରିରେ ପ୍ରୟୋଗ କରିବେ। ଯେଉଁ ସମୟରେ ଶୋଇବେ, ସେହି ସମୟରେ ଏହା ପ୍ରୟୋଗ କରିବେ। ତ କେମିତି ପ୍ରୟୋଗ କରିବେ ଦେଖନ୍ତୁ। ଏଥିପାଇଁ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ କଂସା ଢାଳ, ବୁଝିଲେ? ତାପରେ ଆପଣଙ୍କୁ ଦରକାର ପଡ଼ିବ କଞ୍ଚା ଗାଈ କ୍ଷୀର। ତାପରେ ଦରକାର ପଡ଼ିବ ଆପଣଙ୍କୁ ଶୁଦ୍ଧ ପାଣି, ଯେଉଁଟାକି ନିଜେ ହିଁ ଆଣିଥିବେ ଯେଉଁ ପାଣି, ସେଇ ପାଣି ହିଁ ଆପଣଙ୍କୁ ଦରକାର ପଡ଼ିବ। ଆଉ କଞ୍ଚା ଗାଈ କ୍ଷୀର, ସେଇଟା ଯାହାଠୁ ଆଣିଲେ ମଧ୍ୟ କୌଣସି ଅସୁବିଧା ନାହିଁ। ତ ଆପଣ ଏସବୁ ସଂଗ୍ରହ କରିନେଲେ, ଏବେ ଆପଣ କରିବେ କ'ଣ? ଦେଖନ୍ତୁ ଫ୍ରେଣ୍ଡ, ଆପଣ ଯେଉଁ ସମୟରେ ଶୋଇବାକୁ ଯାଉଛନ୍ତି, ସେହି ସମୟରେ କ'ଣ କରିବେ? ସେଇ ଢାଳରେ ଆପଣ ସେହି କ୍ଷୀରକୁ ଦେବେ ଏବଂ ପାଣିକୁ ମଧ୍ୟ ମିଶେଇକି ରଖିଦେବେ, ଯେମିତି ସେହି ଢାଳ ଭର୍ତ୍ତି ହେଇଯିବ। ତାପରେ କ'ଣ କରିବେ? ଆପଣ ସେ ଭର୍ତ୍ତି ଡାଳକୁ ଆପଣଙ୍କ ମୁଣ୍ଡ ପାଖରେ ରଖିକି ଶୋଇଯିବେ। ସେଇଟା ବୁଧବାର ରାତ୍ରିରେ କରିବେ, ବୁଝିଲେ? ତାପରେ ନେକ୍ସଟ ସକାଳ ହେବ, ସେଇଟା ହେବ ଗୁରୁବାର। କିନ୍ତୁ ସେଇ ପାଣିକୁ ଏବେ ଆପଣ କ'ଣ କରିବେ? ଦେଖନ୍ତୁ ଫ୍ରେଣ୍ଡ, ଆପଣ ତ ବୁଧବାର ଦିନ ଏହି କାର୍ଯ୍ୟ କରିଲେ, ତାପରେ ନେକ୍ସଟ ହେଉଛି ଗୁରୁବାର। ସେଇଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ ସମସ୍ତ ନିତ୍ୟକର୍ମ ସାରିଦେବେ, ସ୍ନାନ ଇତ୍ୟାଦି ସାରିଦେବେ। ଆପଣଙ୍କର ଗ୍ରାମରେ, ବୁଝିଲେ, କିମ୍ବା ଆପଣଙ୍କର ସାହିରେ ଯେକୌଣସି ସ୍ଥାନରେ ଯଦି କୌଣସି ଅଶ୍ୱତ୍ଥ ଗଛ ଅଛି, ସେହି ମୂଳରେ ସେହି ପାଣି ମିଶା କ୍ଷୀର ଆପଣ ଡାଲି ଦେବେ। ତାପରେ ଆପଣ ଆପଣଙ୍କର ଯେକୌଣସି ମନସ୍କାମନା ଥିବ, ତାହା ସେହି ଗଛ ମୂଳରେ ଯାଇକି ଆପଣ ସେସବୁ ବର୍ଣ୍ଣନା କରିବେ କିମ୍ବା ସେଇ ବୃକ୍ଷ ଦେବତାଙ୍କୁ ଆପଣ କହିବେ ଯେ ମୋର ଏହା ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ହେଉଯାଉ। ତ ଏହା ଆପଣ କେତେ ଦିନ ପ୍ରୟୋଗ କରିବେ? ତ ଫ୍ରେଣ୍ଡ, ଏଇଟା ଆପଣଙ୍କୁ 5ଟି ବୁଧବାର ପ୍ରୟୋଗ କରିବାକୁ ପଡ଼ିବ। ଦେଖିବେ, ଆପଣଙ୍କର 5ଟି ବୁଧବାର ପ୍ରୟୋଗ କରିବେ, ଯେତେବେଳେ ଆପଣଙ୍କର ଷଷ୍ଠ ବୁଧବାର ଆସିବ, ସେତେ ଦିନ ଭିତରେ ଆପଣଙ୍କର ଯେକୌଣସି ମନସ୍କାମନା ଥିବ, ତାହା ନିଶ୍ଚୟ ପୂର୍ଣ୍ଣ ହେବ ହିଁ ହେବ। ତ ଫ୍ରେଣ୍ଡ, ଏଇଟା ତ ଆପଣ ଅତି ସହଜରେ କରିପାରିବେ। ଦେଖନ୍ତୁ, ଯଦି ଆପଣଙ୍କର ଯେକୌଣସି ମନସ୍କାମନା ଥାଏ, ତାହେଲେ ଆପଣ ଏହା ଥରେ ମାତ୍ର ପ୍ରୟୋଗ କରିକି ଦେଖନ୍ତୁ। ମାତ୍ର ଆପଣଙ୍କୁ ଲାଗିବ 5ଟି ବୁଧବାର, କିନ୍ତୁ ଆପଣ ଏହା ଗୁରୁବାରରେ ହିଁ ପ୍ରୟୋଗ କରିବେ। ତ ଫ୍ରେଣ୍ଡ, ଆଶା କରୁଛି ଆପଣ ସବୁକିଛି ବୁଝିଗଲେ। ଏବେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କଥା, ଅଧିକାଂଶ ଫ୍ରେଣ୍ଡ, ଅଧିକାଂଶ ତ ନାହାନ୍ତି, କମ୍ ସେ କମ୍ ଏମିତି 5-10 ଜଣ ଥିବେ, ଯେଉଁମାନେ କି ମୋତେ ପଚାରନ୍ତି, ଭାଇ, ଆପଣ ଏସବୁ କହୁଛନ୍ତି, ଆପଣ କ'ଣ ଧନୀ କି? ଦେଖନ୍ତୁ ଫ୍ରେଣ୍ଡ, ମୁଁ ଆପଣ ସମସ୍ତଙ୍କୁ ସବୁବେଳେ କହୁଛି ଯେ ଯେକୌଣସି ଏହି ତନ୍ତ୍ରବିଦ୍ୟା ଜାଣିଥାନ୍ତି, ସେଇ ବ୍ୟକ୍ତିମାନେ କେବେ ହେଲେ ମଧ୍ୟ ନିଜ ପାଇଁ ଏସବୁ ପ୍ରୟୋଗ କରିନଥାନ୍ତି। ଆପଣମାନେ ତ ଦେଖିଥିବେ, ପୁରାଣ କିମ୍ବା ଭାଗବତ ମଧ୍ୟ ପଢ଼ିଥିବେ। ତ କୌଣସି ମୁନି ଋଷି ଆଜି ପର୍ଯ୍ୟନ୍ତ ସମସ୍ତେ କେହି ମଧ୍ୟ ଧନୀ ନାହାନ୍ତି, କାରଣ ସେମାନେ ଅନ୍ୟର ମଙ୍ଗଳ ନିମନ୍ତେ ଏସବୁ କହିଥାନ୍ତି କିମ୍ବା ଉପଦେଶ ଦେଇଥାନ୍ତି। ଯଦି ଆପଣଙ୍କୁ ଲାଗୁନାହିଁ ଏହା ସତ, ତାହେଲେ ଆପଣ କରନ୍ତୁ ନାହିଁ, ବୁଝିଲେ?
ଆଉ ଗୋଟିଏ କମେଣ୍ଟର କଥା, କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ କମେଣ୍ଟ କରନ୍ତି, "ଭାଇ, ମୁଁ ଏସବୁ କଲି, କିନ୍ତୁ ମୋର କେଜାଣେ କାହିଁକି ହେଲା ନାହିଁ।" ତ ଦେଖନ୍ତୁ, ଆପଣ ସେସବୁ କେମିତି କରିଛନ୍ତି ତାହା ମୋତେ ପ୍ରଥମେ କମେଣ୍ଟରେ ଲେଖନ୍ତୁ, ତେବେ ସିନା ମୁଁ ଜାଣିବି ଯେ ଆପଣ କେମିତି କଲେ, ଠିକ୍ କଲେ ନା ଭୁଲ କଲେ। ତେବେ ହିଁ ମୁଁ ଆପଣଙ୍କୁ ସଜେସନ୍ ଦେଇପାରିବି। କିନ୍ତୁ ଆଉ କିଛି ଫ୍ରେଣ୍ଡ ଅଛନ୍ତି ଯେଉଁମାନଙ୍କର ଏହା ହେଇଯାଉଛି, ସେମାନେ ଖୁସିରେ ମୋତେ ଲେଖନ୍ତି, "ସାର୍, ଧନ୍ୟବାଦ, ଆପଣଙ୍କ ଯୋଗୁଁ ମୋର ଏସବୁ କାମ ହେଇଗଲା।" ତ ସେମାନଙ୍କ ଆଉ ଆପଣଙ୍କ ଭିତରେ ଡିଫରେନ୍ସ କ'ଣ ରହିଲା? ଦେଖନ୍ତୁ, ଯେଉଁମାନେ ଏସବୁ କଲେ ତାଙ୍କର ହେଲା, ମାନେ ସେମାନେ ଦୃଢ଼ ବିଶ୍ୱାସର ସହିତ କଲେ ଏବଂ ଭକ୍ତିର ସହକାରେ କଲେ। କିନ୍ତୁ ଆପଣ କାହିଁକି କଲେ, ଆପଣଙ୍କର କାହିଁକି ହେଲା ନାହିଁ, ସେଇଟା ଆପଣ ନିଜେ ହିଁ ଫିଲ୍ କରିବା କଥା ଯେ ମୁଁ ଏସବୁ ତ୍ରୁଟି କରିଛି ଆଉ ମୋ ମନରେ ଭକ୍ତି ନାହିଁ, ସେଥିପାଇଁ ହେଲା ନାହିଁ।